Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଗୋଟେ ଭିଡ଼ିଓ କରାହେଇଥିଲା, ସେଇଠି ମୁଁ କହିଥିଲି ଯେ +2 ପରେ, ମାନେ ଆଫ୍ଟର +2 ତମେ କେଉଁ କେଉଁ କ୍ୟାରିୟର କରିପାରିବ, ମାନେ କେଉଁ ଜାଗାକୁ, ମାନେ କ'ଣ ପଢ଼ିକି କେମିତି ହେବ, ସେଇ ବିଷୟରେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ବନେଇଛି। ଆଶା କରୁଛି ସମସ୍ତେ ଦେଖି ସାରିଥିବ। ଯଦି କିଏ ଦେଖିନ, ତାହେଲେ ଦେଖିବ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ହେଲା। ଆଉ ସମସ୍ତେ ଟିକେ ଭଲରେ ଦେଖିବ କିଏ କେଉଁ ଲାଇନ୍ରେ ଯାଉଛ। ଆଜି ଆମେ କ'ଣ କରିବା, ସ୍ପେଶିଆଲି ତମର ଯେଉଁ ବିଏସସି କରୁଛନ୍ତି, ଯେଉଁଟା ଆମେ +3 ବୋଲି କହୁଛୁ, ହେଲା, ଯେଉଁଟାକୁ ବିଏସସି ବୋଲି କୁହାହେଉଛି। ଯିଏ ଆର୍ଟ୍ସ କରିବ ତାକୁ ବିଏ କୁହାହେଉଛି, ଯିଏ କମର୍ସରେ କରୁଛି ତାକୁ କୁହାହେଉଛି ବିକମ୍ କୁହାହେଉଛି, ହେଲା। ଯଦି ତମେ ସାଇନ୍ସ ଷ୍ଟୁଡେଣ୍ଟ, ତାହେଲେ ନାଇକି ତମର ବିଏସସି, ଯେଉଁଟାକୁ ଆମେ କହୁଛୁ ବ୍ୟାଚଲର ଅଫ୍ ସାଇନ୍ସ ବୋଲି କହୁଛୁ, ହେଲା। ତ ଆମେ ଆଜି ଶିଖିବା, ଜାଣିବା ଯେ ଯଦି +3 କରିବା ତାହେଲେ କେଉଁ କେଉଁ ସବଜେକ୍ଟ ଯାକ ପଢ଼ିବା, ହେଲା, କେମିତି ପଢ଼ିବା, କ'ଣ କ'ଣ ଅଛି, ଆଉ ସେ ବିଷୟରେ ଡିଟେଲ୍ ଆମେ ଡିସ୍କସନ୍ କରିବା। ସମସ୍ତେ ଟିକେ ଭଲରେ ଦେଖିବ, ଜମା ସ୍କିପ୍ କରିବ ନାହିଁ। ଟିକେ ଟିକେ ମିଷ୍ଟେକ୍ରେ ତମେ ଜାଣିପାରିବନି ଯେ କେତେବେଳେ କେଉଁଟା ସବଜେକ୍ଟ ପଢ଼ିବ, ସେଇଟା ସବୁ ଗଡ଼ବଡ଼ ହେଇଯିବ। ତେଣୁକରି ସମସ୍ତେ ଟିକେ ଧ୍ୟାନ ଦେଇକି ଦେଖ, ମୁଁ ବୁଝିବା ପାଇଁ ଟ୍ରାଏ କରିବି, ହେଲା। ଆଉ ଟିକେ ଭଲରେ ଟିକେ ଦେଖ। ତ ଆମର ଯେଉଁ +3 ଅଛି, +3, 3 3 +3 ଲାଗିଛି କି ନାହିଁ? ତା ମାନେ 3 ବର୍ଷର କୋର୍ସଟା, ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ ଆଣ୍ଡ ଥାର୍ଡ଼ ବର୍ଷ। ମାନେ ଆମର ଇଏ 3 ବର୍ଷିଆ କୋର୍ସ ଜାଣିଛୁ। ଏଇଟା ଆମର କ'ଣ 3 ବର୍ଷିଆ କୋର୍ସ। ମୁଁ କହିଦେଉଛି, ଇଏ ହେଲା 3 ଇୟର କୋର୍ସଟା, ଓକେ। ଆଉ ଆମେ କ'ଣ କରିବା, 3 ଇୟର୍ସରେ ୱାନ୍ ଇୟର, ମାନେ ଯେଉଁ ଫାର୍ଷ୍ଟ ଇୟର ଆମେ କହୁଛୁ, ହେଲା, ଫାର୍ଷ୍ଟ ଇୟର ତମେ କହିପାରିବ। ଫାର୍ଷ୍ଟ ଇୟର ଆମେ କ'ଣ କରିବା, ଦୁଇଟା ସେମିଷ୍ଟାର ଦେବା। ଗୋଟେ ହେଲା ଫାର୍ଷ୍ଟ ସେମିଷ୍ଟାର ଯେଉଁଟା ଆମେ କହୁଛୁ, ହେଲା। ତାପରେ ଆମେ କ'ଣ କରିବା, ସେକେଣ୍ଡ ସେମିଷ୍ଟାର ଦେବା। ସେକେଣ୍ଡ ସେମ୍ ଲେଖିଦେଉଛି। ତ ଆମେ ଫାର୍ଷ୍ଟ ବର୍ଷରେ ଦୁଇଟା ସେମିଷ୍ଟାର, ସେମିତି ଆମେ ସେକେଣ୍ଡ ଯେଉଁଟା ଅଛି ଆମର ଇୟର, ସେଇ ଇୟରରେ ଆମେ କ'ଣ କରିବା, ଦୁଇଟା ସେମିଷ୍ଟାର, ମାନେ ଆମେ ଥାର୍ଡ ଗୋଟେ ଆଉ ଗୋଟେ କ'ଣ ଫୋର୍ଥ ଗୋଟେ ଦେବା। ପୁଣି ଫାଇନାଲ ଇୟର ଯେଉଁଟା ଆମେ କହୁଛୁ ଥାର୍ଡ ଇୟର, ଥାର୍ଡ ଇୟରରେ ଆମେ କ'ଣ କରିବା, ଦୁଇଟା ଦେବା, ଗୋଟେ ଫିଫ୍ଥ ସେମିଷ୍ଟାର ଆଣ୍ଡ ଆଉ ଗୋଟେ କ'ଣ ସିକ୍ସଥ ସେମିଷ୍ଟାର। ଫାଇନାଲି ଛଅଟା ସେମିଷ୍ଟାର ଦେଲା ପରେ ଆମର କ'ଣ ଆରାମସେ ସରିଯିବ, ଓକେ। ତ ଆମେ ଏବେ ଶିଖିବା, ଜାଣିବା ଯେ ଫାର୍ଷ୍ଟ ସେମିଷ୍ଟାରରେ କେଉଁ କେଉଁ ସବଜେକ୍ଟ ପଢ଼ିବା ଆଉ ସେକେଣ୍ଡ ସେମିଷ୍ଟାରରେ କେଉଁ କେଉଁ ସବଜେକ୍ଟ ପଢ଼ିବା, ଓକେ। ସ୍ପେଶାଲି ଆମେ +3 ଯେଉଁ କରୁଛୁ, ଗୋଟେ ସ୍ପେସିଫିକ୍ ଅନର୍ସ ରଖିକି କରୁଛୁ, ହେଲା। ଅନର୍ସ ମାନେ ଯେମିତି ମୁଁ ମ୍ୟାଥମେଟିକ୍ସ ଅନର୍ସ ରଖିଛି, ଠିକ୍ ସେମିତି କିଏ ଫିଜିକ୍ସ ଅନର୍ସ ରଖିଥିବ, କିଏ କେମିଷ୍ଟ୍ରି ଅନର୍ସ ରଖିଥିବ, କିଏ ବଟନୀ ରଖିଥିବ, କିଏ ଜୁଲୋଜି ରଖିଥିବ। ମାନେ ସମସ୍ତଙ୍କର ସ୍ପେସିଫିକ୍ ଗୋଟେ ସବଜେକ୍ଟ ଆମେ ଚୁଜ୍ କରିବା, ହେଲା। ସେଇ ସବଜେକ୍ଟ ଚୁଜ୍ କରିକି ଆମେ ସେଇ ସବଜେକ୍ଟକୁ ବେଶୀ ଭଲରେ ପଢ଼ିବା। ତା ସହିତ ମାନେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି ଯେ ମୁଁ ମ୍ୟାଥମେଟିକ୍ସ ଅନର୍ସ ରଖିଛି, ତା ମାନେ ମୁଁ କ'ଣ ମ୍ୟାଥ୍ ପଢ଼ିବି? ନାଇଁ। ଯଦି ମୁଁ ମ୍ୟାଥମେଟିକ୍ସ ଅନର୍ସ ରଖିଛି, ତା ସହିତ କିଛି ଏକ୍ସଟ୍ରା ସବଜେକ୍ଟ ବି ପଢ଼ିବାକୁ ପଡ଼ିବ, ଓକେ। ତ ସେଇ ବିଷୟରେ ଜାଣିବା, କେଉଁ କେଉଁ ସବଜେକ୍ଟ ଏକ୍ସଟ୍ରା ଆମେ ପଢ଼ିବା। ତମେ ନିଜେ ଭାବ, ତମେ କେଉଁ ଅନର୍ସ ନେବ, ଫିକ୍ସଡ ହୁଅ। ମାନେ ଯଦି ତମେ +3 ଲାଇନ୍ ଯିବା ପାଇଁ ଚାହୁଁଛ, ଯଦି ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛ, ତାହେଲେ ନାଇଁକି ତମେ ଫାଷ୍ଟ ଫିକ୍ସଡ କର ଯେ ମୁଁ କେଉଁ ଲାଇନ୍ରେ ଯିବି, ଫିଜିକ୍ସ ନା ମ୍ୟାଥ୍ ନା କେମିଷ୍ଟ୍ରି ନା ବାୟୋ ବାୟୋରେ ସରି ବଟନୀ ନା ଜୁଲୋଜି, ହେଲା। ଏମିତି ତମେ ନିଜେ ଚିନ୍ତା କର, ତାପରେ ଭଲରେ ଦେଖ, ଓକେ। ଆଉ ଧ୍ୟାନ ଦିଅ, ଏଇଠି ମୁଁ ଲେଖିଦେଇଛି ଆମର ଯେଉଁ ଟାଇପ୍ସ ଅଫ୍ କୋର୍ସ, ମାନେ ଆମେ ଯେଉଁ ଷ୍ଟଡି କରିବା, ଆକ୍ଚୁଆଲି ଆମେ ତିନିଟା ହିଁ କରିବା, ସରି, ତିନିଟା ଲେଖା, ଚାରିଟା ଲେଖା ହେଇଛି ଦେଖ, 1, 2, 3 and 4, ହେଲା। ଏଇଟା ବିଟ୍ ଦିଆହେଇଛି, କିନ୍ତୁ ଇଲା 1, ଇଲା 2, ଇଲା 3, ଇଲା କ'ଣ 4। ତାମାନେ ଆମେ ଚାରିଟା ଜିନିଷ ଆମେ ପଢ଼ିବା। ଫାର୍ଷ୍ଟରେ ଲେଖା ହେଇଛି କ'ଣ, କୋର୍ ପେପର। ଆମେ କୋର୍ ପେପର କାହାକୁ କହିବା, ଟିକେ ଧ୍ୟାନ ଦେଇକି ବୁଝିବ, ହେଲା, ନହେଲେ ଜାଣିବ ନାହିଁ। କୋର୍ ପେପର ଆମେ କହୁଛୁ, କୋର୍ ପେପର କାହାକୁ ବୋଲି କହିବା? ଯୋଉଟା ଆମେ ଅନର୍ସ ନେଇଛୁ। କ'ଣ ନେଇଛୁ? ଯୋଉଟା ଆମେ ଅନର୍ସ ନେଲୁ, ଅନର୍ସ ସବଜେକ୍ଟକୁ ଆମେ କହିବା କ'ଣ, ତମର କୋର୍ ପେପର ବୋଲି କହିବା। ଯେମିତି ମୋର ଅନର୍ସ ହେଲା ମ୍ୟାଥମେଟିକ୍ସ, ତ ମୋର କୋର୍ ପେପର ହେଲା ମ୍ୟାଥମେଟିକ୍ସ, ଓକେ। ତ ସେମିତି core paper, core paper, core paper ମାନେ କ'ଣ? ନିଜର ଅନର୍ସ। ତମେ ଯଦି ଫିଜିକ୍ସ ନେଉଛ, ତାହେଲେ ତମର କୋର୍ ପେପର ହେଲା ଫିଜିକ୍ସ, ଓକେ। ତ କୋର୍ ପେପର ସମସ୍ତେ ଜାଣିବ, ଯୋଉଟା ହେଲା ଅନର୍ସ ସବଜେକ୍ଟଟା, ତମେ ଯୋଉ ଅନର୍ସ ରଖୁଛ ସେଇ ଅନର୍ସ ବାଲା, ଓକେ। ଦେଖିକି ଟିକେ ଧ୍ୟାନ ଦେଇକି କରିବ, ନହେଲେ ଗଡ଼ବଡ଼ ହେଇଯିବ। ଇଏ ହେଲା କୋର୍ ପେପର। ତ ଫାଷ୍ଟ ବାଲା ବୁଝିଲ। ଆମେ କ'ଣ କରିବା, କୋର୍ ପେପର ଯୋଉଟାକୁ କୁହାଯାଏ ଡିସିପ୍ଲିନ ସ୍ପେସିଫିକ୍ କୋର୍ ବି କୁହାଯାଏ। ମାନେ କେତେଟା ବୁକ୍ରେ, ମାନେ ଆମର ଯେହେତୁ ବ୍ରହ୍ମପୁର ୟୁନିଭର୍ସିଟି ହେଲା, ଆଉ କାହା କାହାର କୋଉ କୋଉ ୟୁନିଭର୍ସିଟି ହେଲା ଆମର ଓଡ଼ିଶାର, ତ ବେଳେ ବେଳେ କୋଉଠି ଡିଏସସି ଲେଖା ହେଇଥିବ, ମାନେ ଡିସିପ୍ଲିନ ସ୍ପେସିଫିକ୍ କୋର୍। ୟାର ମିନିଂଟା ବି ସେଇଟା ଅନର୍ସ ସବଜେକ୍ଟଟା ହିଁ। DSC 1, DSC 2, DSC 3 ଦେଇଥିବ, ନହେଲେ core paper 1, core paper 2, core paper 3 ଏମିତି ଦେଇଥିବ।
ତାର ମିନିଂ ହେଲା ଅନର୍ସ ପେପରଟା। ଓକେ, ତମେ କେଉଁ ଅନର୍ସ ରଖିଛ ସେଇଟା। ତାପରେ ସେକେଣ୍ଡ ହେଲା ଇଲେକ୍ଟିଭ କୋର୍ସ। ମୁଁ ଏବେ ହିଁ ତମକୁ କହିଲି ଯେ ମୁଁ ମ୍ୟାଥ୍ ରଖିଛି ମାନେ ମୁଁ ମ୍ୟାଥ୍ ହିଁ ପଢ଼ିବି ନାହିଁ, ତା ସହିତ ମୋତେ ଏକ୍ସଟ୍ରା ବି ପଢ଼ିବାକୁ ପଡ଼ିବ। କାହିଁକିନା ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରିବି, ସେତେବେଳେ ତ ମୁଁ ଖାଲି ମ୍ୟାଥ୍ ହିଁ ଏକ୍ଜାମ୍ ଦେବି ନାହିଁ। ଇଣ୍ଟରଭ୍ୟୁରେ ତ ଖାଲି ମ୍ୟାଥ୍ ପଚାରିବନି, ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ତ ଖାଲି ମ୍ୟାଥ୍ ଆସିବନି, ତା ସହିତ ଏକ୍ସଟ୍ରା ବି ଆସିବ। ତ ତେଣୁ କରି ନାଇଁକି ଆମକୁ ଏକ୍ସଟ୍ରା ବି ପଢ଼ିବାକୁ ପଡ଼ିବ। ଓକେ, ଭାବୁନି ଯେ ମୁଁ ଖାଲି ଗୋଟେ ହିଁ ସବଜେକ୍ଟ ପଢ଼ିବି। ତ ଯେଉଁଟା ଆମେ ଏକ୍ସଟ୍ରା ପଢ଼ୁଛୁ, ତାକୁ କୁହାହେଉଛି କ'ଣ? Generic elective, sorry, elective course ବୋଲି କୁହାହେଉଛି। ସେଇ ଇଲେକ୍ଟିଭ କୋର୍ସରେ ଦୁଇଟା ଆସୁଛି। ଗୋଟେ ହେଲା ଜେନେରିକ୍, ସରି, ଜେନେରାଲ ଇଲେକ୍ଟିଭ, ଯେଉଁଟା ଜିଇ ବୋଲି କହୁଛୁ। ଓକେ, ଜିଇ ମୁଁ କହିବି ଆକ୍ଚୁଆଲି ଯଦି ତମେ ଫିଜିକ୍ସ ରଖିଲ, କୋଉଟା ଜିଇ ରଖିପାରିବ, ଯଦି ମ୍ୟାଥ୍ ରଖିଲ, କୋଉଟା ଜିଇ ରଖିପାରିବ, ତମେ ଯଦି କେମିଷ୍ଟ୍ରି ରଖିଲ ତ କୋଉଟା ଜିଇ ରଖିବ, ସେସବୁ ସବୁ କହିବି, ହେଲା। ତା ମାନେ ଫାର୍ଷ୍ଟ ହେଲା ଜେନେରାଲ ଇଲେକ୍ଟିଭ, ଯେଉଁଟା ହେଲା ଜିଇ। ସବୁବେଳେ ଜିଇ ବୋଲି କୁହାହବ। ଜିଇ ମାନେ କ'ଣ? ଜେନେରାଲ ଇଲେକ୍ଟିଭ ହେଲା, ଇଲେକ୍ଟିଭ। ଠିକ୍ ସେମିତି ତମର ଡିସିପ୍ଲିନ ସ୍ପେସିଫିକ୍ ଇଲେକ୍ଟିଭ, ଡିଏସ୍ଇ, ଇଏ ବି ସେଇ ଇଲେକ୍ଟିଭ ହିଁ, ଯେଉଁଟା ଆମର ଫିଫ୍ଥ ସେମିଷ୍ଟାର ଆଉ ସିକ୍ସଥ ସେମିଷ୍ଟାରରେ ହୁଏ। ଆକ୍ଚୁଆଲି ଆମେ ଯେଉଁ ଜିଇ କରିବା, ଇଏ ଜିଇଟା ନାଇଁକି ଫୋର୍ଥ ସେମିଷ୍ଟାର ଦେଇଯିବ, ଆଉ ଫିଫ୍ଥ ସେମିଷ୍ଟାର, ସିକ୍ସ ସେମିଷ୍ଟାର ଯେଉଁ ଲାଷ୍ଟ ଅଛି ଆମର, ସେଇଠି ଆମେ କ'ଣ କରିବା? ଡିଏସ୍ଇ ବି ପଢ଼ିବା, ଡିଏସ୍ଇ ବି ପଢ଼ିବା। ଓକେ, ଯେଉଁଟାର ନେମ୍ ହେଲା discipline specific elective. Okay, then compulsory. ତମେ ଯୁଆଡ଼େ ବି ଯାଅ, ସବୁବେଳେ କମ୍ପଲସରି। ଆମେ ଯେମିତି ମାନେ 10th କ୍ଲାସ୍ରେ ଆମେ କମ୍ପଲସରି କ'ଣ ଥିଲା? ଓଡ଼ିଆ ଥିଲା। ତମେ ଯାହା ବି ପଢ଼, ଓଡ଼ିଆ କମ୍ପଲସରି, ଇଂଲିଶ କମ୍ପଲସରି ଥିଲା। ଠିକ୍ ସେମିତି ଯେତେବେଳେ +2 ପଢ଼ୁଥିଲ, ସେତେବେଳେ ବି କମ୍ପଲସରି ଥିଲା, ଓଡ଼ିଆ କମ୍ପଲସରି ଥିଲା। ଅଲ୍ଟରନେଟିଭ୍ ନେଉଥିଲ, ନହେଲେ ଓଡ଼ିଆ ନେଉଥିଲ, ଇଂଲିଶ କମ୍ପଲସରି ଥିଲା। ଠିକ୍ ସେମିତି ନାଇଁ କି ତମେ ଯେତେବେଳେ +3 କରିବ, ସେତେବେଳେ ବି ନାଇଁ କି ତମକୁ କମ୍ପଲସରି ମାନେ ରହିବ ଏକା ରହିବ। ଓକେ, ତ ଦେଖ, ସେଇ କମ୍ପଲସରି ମାନେ କ'ଣ କ'ଣ ହେବେ ଦେଖ। ତ କମ୍ପଲସରିରେ ଯେଉଁଟା AECC ବି କୁହାଯାଏ, ଯେଉଁଟା ହେଲା ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ହେଲା। ତମକୁ କମ୍ପଲସରି କୁହାଯାଇଥିବ। ମୁଁ କହିବି କମ୍ପଲସରି କୋଉଟା କୋଉଟା ହବ, ମାନେ ତମର ପ୍ଲେସ୍ ଅନୁସାରେ ଡିପେଣ୍ଡ କରୁଛି, କୋଉଠି IT ବି ରହୁଛି, କୋଉଠି କ'ଣ ରହୁଛି। ତ ଆମର ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି, ସେଠି ନାଇକି ଯେଉଁଟା ରହୁଛି, ମୁଁ ସେଇଟା କହୁଛି। ତତ୍ସହିତ ଏକ୍ସଟ୍ରା ଯେଉଁ କଲେଜ ଯାକ ଅଛି, ସେଠି ତମେ ନିଜେ କଲେଜରେ ସାରଙ୍କୁ ପଚାରିକି ତମେ ଜାଣିପାରିବ, ହେଲା। ତ ଆମର ଯେଉଁ କମ୍ପଲସରି ଅଛି, ତାକୁ AECC କୁହାଯାଏ, ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ବୋଲି କୁହାଯାଏ। ଓକେ, ଆଉ ସରକାର ଏବେ କିଛି ବର୍ଷ, ମାନେ ଏବେ ମାନେ ତମର ଗୋଟେ ବର୍ଷ ପୂର୍ବରୁ ଭାବିନିଅ, ଆମକୁ କ'ଣ କରିଛି? ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ କମ୍ପଲସରି କରିଦେଇଛି। ଏଇଟା ଆଗରେ ନଥିଲା, କିନ୍ତୁ ଏଇ କିଛି ବର୍ଷ ହେଲା ଏଇଟା ଏଡ୍ କରାହେଇଛି। ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ମାନେ ସବୁ ସେମିଷ୍ଟାରରେ ଆମେ 25 ମାର୍କ ଲେଖାଏଁ କମ୍ପଲସରି ଦେବା। ଏଇଟା ବି କମ୍ପଲସରି। ଏଥିକ୍ସ ଆଣ୍ଡ ଭ୍ୟାଲୁ ଯେଉଁଟା ଆମେ କହୁଛୁ ମୋରାଲ ବାଲା, ମୋରାଲ ସାଇନ୍ସ ଯେଉଁଟା କହୁଛୁ। ଓକେ, ତ ସେଇ ବିଷୟରେ ଆମକୁ 25 ମାର୍କ ଡେଲି, ମାନେ ଆମର ସିକ୍ସ ସେମିଷ୍ଟାର ହେବ, ମାନେ ସେଇ ଛଅଟା, 1, 2, 3, 4, 5, 6 ହେଉଛି, ତ ଛଅଟା ଯାକ ଆମେ ଦେବା 25, 25, 25, 25, 25, 25। ଓକେ, ତ ସେ ଅନୁସାରେ ଆମର ମାର୍କ ବି ଟିକେ ଅଧିକ ହେଇଯାଉଛି ଆଗ ଅପେକ୍ଷା। ଏବେ ଟିକେ ମାର୍କ ଟିକେ ଅଧିକ ହେଇଯିବ। ଓକେ, ତ ଧ୍ୟାନ ଦିଅ, ଆରାମସେ ଟିକେ ପଢ଼ିବ। ଏବେ ମୁଁ କହିବି ଯେ ଯଦି ଆମେ ମ୍ୟାଥ୍ ଅନର୍ସ ରଖିବା, ତାହେଲେ କେଉଁ କେଉଁଟା ଜିଇ ରହିବ, ଯଦି ମ୍ୟାଥ୍ ଅନର୍ସ ରଖିବା, କ'ଣ କ'ଣ ହବ ଡିଏସ୍ଇ, ମାନେ ଫିଫ୍ଥ ସିକ୍ସଥ ଆଡ଼କୁ, ତ ସେଇ ବିଷୟରେ ଆମେ ଜାଣିବା। ଓକେ, ତ ଧ୍ୟାନ ଦିଅ, ଆରାମସେ କରିବା। ମୁଁ ଗୋଟେ ଗୋଟେ କରି କହୁଛି, ହେଲା, ଟିକେ ଭଲରେ ଶୁଣ। ଆଉ କାହାକୁ ଯଦି ଅବୁଝା ରହିଲା +3 ରିଲେଟେଡ୍, ତାହେଲେ ତୁମେ ଆରାମସେ ମୋତେ ପଚାରି ପାରିବ, ଏନି ଟାଇମ୍, ଏନି ଟାଇମ୍ ପଚାରି ପାର। ଆଉ ଭାବି ଚିନ୍ତିକି ଆରାମସେ କୁଲ୍ ମାଇଣ୍ଡରେ ଚିନ୍ତା କର ଯେ କେଉଁ ଅନର୍ସ ରଖିବି କହିକି, ହେଲା। ତ ଆମେ ଫାଷ୍ଟ ଦେଖିବା ଜିଇ କୋଉଟା କୋଉଟା ହବ। ମନେକର ମୁଁ ଜିଇ ପାଇଁ ଦେଖିଦେଉଛି। ଦେଖ, ଜିଇ ଆମେ ଚୁଜ୍ କରିବା କି ନାହିଁ? ତମେ କଲେଜରେ ଆଡମିସନ୍ କରିବା ପୂର୍ବରୁ ତମକୁ ଜିଇ ଚୁଜ୍ କରିବା ପାଇଁ ଦେବ ସେ, ତ ତମେ ତମ ଇଚ୍ଛା ଅନୁସାରେ ତମେ ଚୁଜ୍ କରିବ କୋଉଟା ହବ, କ'ଣ ହବ କହିକି। ସପୋଜ ମନେକର ମୁଁ ମ୍ୟାଥ୍ ଅନର୍ସ ରଖିଛି। ଆମର ଯେଉଁ ଅନର୍ସ ରହିଲା, ସପୋଜ ମନେକର ମ୍ୟାଥ୍ ଅଛି, ତାହେଲେ ମୁଁ ଜିଇ କୋଉଟା ରଖିବି? ଜିଇ କୋଉଟା ରଖିବି? ମୋ ପାଖରେ ଦୁଇଟା ଅପସନ୍, ମୁଁ ଫିଜିକ୍ସ ରଖିବି, ନହେଲେ କେମିଷ୍ଟ୍ରି ରଖିବି। ତା ଛଡ଼ା ଆଉ ଏକ୍ସଟ୍ରା ରଖିପାରିବ ନାହିଁ। ମାନେ ମୁଁ କହୁଛି, ସପୋଜ ମନେକର ମୋର ଅନର୍ସ କ'ଣ? ମ୍ୟାଥ୍। ମୋର ମ୍ୟାଥ୍ ଯଦି ଅନର୍ସ ହେଉଛି, ତାହେଲେ ମୋର ଜିଇ ହୁଏତ ଫିଜିକ୍ସ ହବ, ଆଉ ଗୋଟେ ହବ କେମିଷ୍ଟ୍ରି। କେମିଷ୍ଟ୍ରିକୁ ମୁଁ CHEMI ବୋଲି ଲେଖିଦେଇଛି, ହେଲା। ଫିଜିକ୍ସ ଅର୍ କେମିଷ୍ଟ୍ରି ଦୁଇଟା ଭିତରେ ରଖିପାରିବ ତମେ, ଜୁଲୋଜି, ବଟନୀ କୌଣସି ରଖିପାରିବ ନାହିଁ, ଯଦି ତମେ କ'ଣ ପଢୁଛ, ମ୍ୟାଥ୍ ଯଦି ରଖିଛ ତାହେଲେ। ଆଉ ସପୋଜ ମନେକର ତମେ ଏଇ ଅନର୍ସ ଜାଗାରେ ମନେକର ତମେ ଫିଜିକ୍ସ ରଖିଛ। କ'ଣ ରଖିଛ? ଯଦି ଫିଜିକ୍ସ ରଖିଛ, ତାହେଲେ ତମର ହବ ମ୍ୟାଥ୍ ନହେଲେ କେମିଷ୍ଟ୍ରି, ଦୁଇଟା ସବୁ ହେଲା, ଦୁଇଟା ସବୁ ହବ, ଫିଜିକ୍ସ ଆଉ କ'ଣ? କେମିଷ୍ଟ୍ରି। ଏଠି ବି ମ୍ୟାଥ୍ ଆଉ କ'ଣ? କେମିଷ୍ଟ୍ରି। ତମେ ଯଦି ମ୍ୟାଥ୍ ରଖିଛ, ତାହେଲେ ଫିଜିକ୍ସ କେମିଷ୍ଟ୍ରି ପଡ଼ିବ, କମ୍ପଲସରି ପଡ଼ିବ ଏଇଟା ଜିଇ।
General elective. ଠିକ୍ ସେମିତି ଫିଜିକ୍ସ ଯଦି ରଖିଛ, ମ୍ୟାଥକୁ କେମିଷ୍ଟ୍ରି କମ୍ପଲସରି ରଖିବ। ଯଦି ତମେ ଏଇଠି ଜୁଲୋଜି ରଖିଲ, ଜୁଲୋଜି ଯଦି ରଖିଲ, ତାହେଲେ କ'ଣ ହେବ? ଧ୍ୟାନ ଦିଅ। ଏଇଠି ଆମେ ଦୁଇଟା ଜିନିଷ ରଖିପାରିବା। କ'ଣ? ଗୋଟେ ହେଲା ବଟାନି, ବଟ୍ ଲେଖିଦେଇଥିଲା ବଟାନି, ଆଉ ଗୋଟେ କ'ଣ ହେଇପାରିବ? କେମିଷ୍ଟ୍ରି ହେଇପାରିବ। କ'ଣ ହେଇପାରିବ? କେମିଷ୍ଟ୍ରି। ମାନେ ମୁଁ କହୁଛି, ଯିଏ ଜୁଲୋଜି ରଖିଛି ସେ ଫିଜିକ୍ସ ମ୍ୟାଥ୍ ରଖିପାରିବ ନାହିଁ। ଜିଇ କଥା କହୁଛି, ଜେନେରାଲ ଇଲେକ୍ଟିଭ। ଆଉ ଯିଏ ଫିଜିକ୍ସ ରଖିଛି, ଫିଜିକ୍ସ ମ୍ୟାଥ୍ ବାଲା, ଏମାନେ ଦୁଇ ଜଣ କେବେ ବି ଏ ବଟନୀ ଜୁଲୋଜି ରଖିପାରିବେ ନାହିଁ। ତମେ ନିଜେ ଚୁଜ୍ କର। ଯଦି ମ୍ୟାଥ୍ ରଖିବ କହିଲେ ଦୁଇଟା ରଖିବ, ଫିଜିକ୍ସ ରଖିବ କହିଲେ ଦୁଇଟା ହେବ। କିନ୍ତୁ କେଉଁ କଲେଜରେ କେମିତି କରାହେଉଛି, କେଉଁ କଲେଜରେ କୁହାହେଉଛି ଫାଷ୍ଟ ଦୁଇଟା ସେମିଷ୍ଟାରରେ ଫିଜିକ୍ସ ହେବ, ସେକେଣ୍ଡ ଦୁଇଟା ସେମିଷ୍ଟାରରେ କେମିଷ୍ଟ୍ରି ହେବ, ଏମିତି ବି କୁହାହେଉଛି। ସେଟା ତ କଲେଜ ଉପରେ ଡିପେଣ୍ଡ କରୁଛି, ହେଲା। ଠିକ୍ ସେମିତି ଜୁଲୋଜି ଯଦି ରଖିଛ, ତାହେଲେ ବଟନୀକୁ କେମିଷ୍ଟ୍ରି ହେଇଯିବ ଜିଇ। ଯଦି ତମେ ବଟାନି ରଖିଛ, ବଟାନି ଯଦି ରଖିଛ, ତାହେଲେ ତମର କ'ଣ ହେଇଯିବ? ଏଠି ଜୁଲୋଜି ହେଇଯିବ ଅର୍ ଏଇଠି ହେଇଯିବ କ'ଣ? କେମିଷ୍ଟ୍ରି। ବୁଝିଲା ମୁଁ କ'ଣ କହିଲି? ମେନ୍ ଜିନିଷ ହେଲା ଏଇଟା। ଆଉ ତମେ ଯଦି ୟା ଛଡ଼ା ଯଦି ଆଉ କିଛି ଯଦି ଏକ୍ସଟ୍ରା ଦେଖୁଛ, ସେଟା ତମେ ଯାଇକି ନାଇକି କଲେଜରେ ପଚରା ପଚରି କରିବ, ହେଲା। ଆମେ ତ ପ୍ରାୟ ମ୍ୟାଥ୍, ଫିଜିକ୍ସ, ଜୁଲୋଜି, ବଟନୀ ହିଁ ନେଉଛେ। ଆଉ ଗୋଟେ କେମିଷ୍ଟ୍ରି ହେଲା ନାଇଁ କି? କେମିଷ୍ଟ୍ରି ସପୋଜ ମନେକର ମୁଁ କେମିଷ୍ଟ୍ରି ରଖିଛି। ଯଦି ମୁଁ କେମିଷ୍ଟ୍ରି ରଖିଛି, ତାହେଲେ କ'ଣ କ'ଣ ହେବ ଦେଖ। କେମିଷ୍ଟ୍ରି ଯଦି ରଖିଛି, ଏଇଠି ମୋର ଗୋଟେ ହିଁ ଅପସନ୍, ସେଇଟା ହେଲା ଫିଜିକ୍ସ ନେଇପାରିବି, ନହେଲେ ଆଉ ଗୋଟେ ବେଳକୁ ମ୍ୟାଥ୍ ବି ନେଇପାରିବି, ହେଲା। ଯେମିତି ଅଲ୍ଟରନେଟିଭ୍ ବାଲା ବୁଝରେ, ଯଦି ମ୍ୟାଥ୍ ଅଛି, ମୋ ପାଖରେ ଦୁଇଟା ବାଟ ଅଛି, ଫିଜିକ୍ସ, କେମିଷ୍ଟ୍ରି। ଯଦି ଫିଜିକ୍ସ ରଖିଛି, ତାହେଲେ ମ୍ୟାଥ୍ କେମିଷ୍ଟ୍ରି ରହିଲା। କାହିଁକିନା ଏଇଟା ହେଲା ଫିଜିକାଲ ସାଇନ୍ସ ଯେଉଁଟା କୁହାଯାଉଛି, ଏଇଟା ହେଲା physical science. Math, physics, chemistry, ଏଇଟା ଫିଜିକାଲ ସାଇନ୍ସ। ଆଉ ଯେଉଁଟା ଆମର ଜୁଲୋଜି, ବଟନୀ ହେଲା ବାୟୋଲୋଜିକାଲ ସାଇନ୍ସ, ଓକେ। ତ ଆମେ ଯଦି ଫିଜିକାଲ ସାଇନ୍ସ ପଢ଼ିବା, ତାହେଲେ ଆମେ ଆଉ ଏକ୍ସଟ୍ରା ଜୁଲୋଜି, ବଟନୀ ପଢ଼ିପାରିବା ନାହିଁ, ବୁଝିଲା? କିନ୍ତୁ ଯିଏ ଜୁଲୋଜି, ବଟନୀ ରଖୁଛି, ସେ ନିଶ୍ଚିତ ଭାବରେ କେମିଷ୍ଟ୍ରି ଥରେ ଥରେ ରଖିବାକୁ ପଡ଼ିବ ତାକୁ। ଇଏ ହେଲା ତମର ଜିଇ। ଏଇଟା କେତେ ଯାଇ ଯିବ? ଏଇଟା ନିଶ୍ଚିତ ଭାବରେ ଇଏ ଫୋର୍ଥ ସେମିଷ୍ଟାର ଯାଇ ଜିଇ ଆମର ରହିବ। ଫାର୍ଷ୍ଟରେ ବି ଜିଇ ରହିବ, ସେକେଣ୍ଡରେ ବି ରହିବ, ଥାର୍ଡ଼ରେ ବି ରହିବ, ଫୋର୍ଥରେ ବି ରହିବ, ହେଲା। ସେଇଟା ଡିପେଣ୍ଡ କରିବ ତମ କଲେଜର ରୁଲ୍ ଉପରେ ଯେ କେଉଁ ସେମିଷ୍ଟାରରେ କେଉଁଟା ରହିବ। ମନେକର ଫାର୍ଷ୍ଟ ସେମିଷ୍ଟାରରେ ସେମାନେ ଫିଜିକ୍ସ ରଖିପାରନ୍ତି, ସେକେଣ୍ଡ ସେମିଷ୍ଟାରରେ କେମିଷ୍ଟ୍ରି ରଖିପାରନ୍ତି, ଆଉ ଥାର୍ଡ଼ ସେମିଷ୍ଟାରରେ ଫିଜିକ୍ସ ରଖନ୍ତି, ତାପରେ ଫୋର୍ଥ ସେମିଷ୍ଟାରରେ କେମିଷ୍ଟ୍ରି ରଖିବେ। କିନ୍ତୁ ଫିଜିକ୍ସ ଦୁଇଟା ସେମିଷ୍ଟାର ରହିବ, କେମିଷ୍ଟ୍ରି ଦୁଇଟାରେ ରହିବ, ବୁଝିହେଲା? କେମିଷ୍ଟ୍ରି ଦୁଇଟା ସେମିଷ୍ଟାର ରହିବ ଜିଇ ହେଇକି, ଆଉ ଫିଜିକ୍ସ ବି ରହିବ ଦୁଇଟା ଜିଇ ହେଇକି, ଦୁଇଟା ସେମିଷ୍ଟାର ରହିବ। ତ ଚାରିଟା ସେମିଷ୍ଟାର ଯାଏ ଆମର ଜିଇ ରହିବ, କିନ୍ତୁ 5, 6ରେ ଜିଇ ରହିବ ନାହିଁ। ତ ଆମେ ଯେଉଁ ଫିଫ୍ଥ ଆଣ୍ଡ ସିକ୍ସଥ ପଢ଼ିବା, ଯେତେବେଳେ ଆମେ ଏଇ ସେମିଷ୍ଟାର ଦେବା, ସେମିଷ୍ଟାର ହେଲା ଏଇଟା ଆକ୍ଚୁଆଲି ସେମିଷ୍ଟାର ଆମେ ଯେତେବେଳେ ଦେବା, ସେତେବେଳେ ନାଇଁକି ଆମେ କ'ଣ କରିବା? ଆମେ DSE ଦେବା, ଯେଉଁଟା ହେଲା ଏଠି ଲେଖା ହେଇଛି ଡିସିପ୍ଲିନ ସ୍ପେସିଫିକ୍ ଇଲେକ୍ଟିଭ ବୋଲି ଲେଖା ହେଇଛି। ସପୋଜ ଧ୍ୟାନ ଦିଅ, ଯଦି ମୁଁ ଅନର୍ସ ମ୍ୟାଥ୍ ରଖିଛି, ଅନର୍ସ କ'ଣ ରଖିଛି, ଯଦି ମ୍ୟାଥ୍ ରଖିଛି, ତାହେଲେ ଯେଉଁ ମୋର ଡିସିପ୍ଲିନ ସ୍ପେସିଫିକ୍ ଇଲେକ୍ଟିଭ ରହିବ, ସେଇଟା ମ୍ୟାଥ୍ ହିଁ ରହିବ, ମ୍ୟାଥ୍ ହିଁ ରହିବ, କିନ୍ତୁ ସ୍ପେସିଫିକ୍। ସ୍ପେସିଫିକ୍ ମାନେ ବୁଝୁଛ କି ନାହିଁ? କିଛି ସ୍ପେଶିଆଲ ଟପିକଟା, ସ୍ପେସିଫିକ୍ ଟପିକ୍ ମୁଁ ଲେଖିଦେଉଛି, ହେଲା। ମାନେ ଯେମିତି ଏବେ ମନେକର ଧରାଯାଉ ଆଲଜେବ୍ରା ହେଲା, ଏମିତି ମାନେ ସ୍ପେଶିଆଲ ଗୋଟେ ଟପିକ୍ ଦିଆହବ। ମାନେ ମୁଁ ଫର୍ ଏକ୍ଜାମ୍ପଲ୍ କହୁଛି, ମନେକର ତମେ ମ୍ୟାଟ୍ରିକ୍ସ ପଢ଼ାଉଛ, ତ ମ୍ୟାଟ୍ରିକ୍ସ ଏମିତି ଭଳିଆ ଗୋଟେ ଟପିକ୍ଟା ହେଇଯିବ ଯେଉଁଟା ସ୍ପେସିଫିକ୍। ଯଦି ମୁଁ ମ୍ୟାଥ୍ ଅନର୍ସ ରଖିଛି, ତାହେଲେ ଯେଉଁଟା ମୋର ପଡ଼ିବ DSE, ମୁଁ ଏଠି ଲେଖିଦେଉଛି DSE, ଯେଉଁଟା ଡିସିପ୍ଲିନ ସ୍ପେସିଫିକ୍ ଇଲେକ୍ଟିଭ ହେଲା। ଯଦି ମୁଁ ମ୍ୟାଥ୍ ଅନର୍ସ ରଖିଛି, ତାହେଲେ ମ୍ୟାଥ୍ ହିଁ ହେବ, କିନ୍ତୁ ସ୍ପେସିଫିକ୍ ଟପିକ୍ ଯେଉଁଟା ତମେ ପଢ଼ିନଥିବ, ମାନେ ପଢ଼ିନଥିବ ମାନେ ଟିକେ ଟିକେ ପଢ଼ିଥିବ, ମୁଁ କହୁଛି ବାକି ଏକ୍ସଟ୍ରା ସେମିଷ୍ଟାର ପଢ଼ିନଥିବ, ଏ ଚାରିଟା ସେମିଷ୍ଟାର ପଢ଼ିନଥିବ, ସେମିତିକା ଟପିକ୍ ଗୋଟେ ପଢ଼ିବ ଯେଉଁଟାକି ମ୍ୟାଥ୍ର ହିଁ ହେଇଥିବ। କିନ୍ତୁ ଠିକ୍ ସେମିତି ତମେ ଯଦି ଫିଜିକ୍ସର କରୁଛ, ତାହେଲେ ଫିଜିକ୍ସ ହିଁ ହେବ, କିନ୍ତୁ ସ୍ପେସିଫିକ୍। ଠିକ୍ ସେମିତି ଯଦି ତମେ ବଟନୀ କରୁଛ, ସରି, ଜୁଲୋଜି କରୁଛ, ତାହେଲେ ସେଇଠି ଜୁଲୋଜି ହିଁ ହେବ, କିନ୍ତୁ ଏଇଠି ବି ସ୍ପେସିଫିକ୍ ହେବ। ଯଦି ତମେ ଏଇଟା କରୁଛ, କୋଟା ତମର ବଟାନି କରୁଛ, ତାହେଲେ ଏଠି ବଟାନି ହିଁ ହେବ, କିନ୍ତୁ ସ୍ପେସିଫିକ୍ ଟପିକଟା ହେବ। ଓକେ, ଯଦି ତମେ କେମିଷ୍ଟ୍ରି କରୁଛ, ତାହେଲେ ଏଇଟା ବି ସେଇ କେମିଷ୍ଟ୍ରି ହିଁ ହେଇଯିବ, କେମିଷ୍ଟ୍ରି ହିଁ ହେବ, କିନ୍ତୁ ସ୍ପେସିଫିକ୍ ବାଲା ହେଇଯିବ। ସ୍ପେସିଫିକ୍ର ମିନିଂ ହେଲା କ'ଣ? ସ୍ପେସିଫିକ୍ର ମିନିଂ ଗୋଟେ ସ୍ପେଶିଆଲ ସବଜେକ୍ଟ, ସରି, ଟପିକଟା ହେଲା, ଟପିକ୍ ଲେଖିଦେବ ବେଟର। ସ୍ପେଶିଆଲ ଟପିକଟା ଯେଉଁଟା ତୁମର ଯେଉଁ ଅନର୍ସ ରଖିଛ ସେଇ ଅନର୍ସର ହିଁ, କିନ୍ତୁ ଏକ୍ସଟ୍ରା କିଛି ପଚାରିବ ନାହିଁ। ଆରାମସେ ବୁଝି ହେଲାରେ? ଜିଇ କେମିତି ରଖିବ? ମ୍ୟାଥ୍ ଥିଲେ ଦୁଇଟା ରଖିବ, ଫିଜିକ୍ସ ଥିଲେ ଏଇଟା। ସବୁ ଭଲରେ ନୋଟ୍ କରିଦିଅ, ହେଲା? ଭଲରେ ନୋଟ୍ କର, ବୁଝ। ଆକ୍ଚୁଆଲି ତୁମେ କେଉଁଟା ରଖିବ ସେ ଅନୁସାରେ ପଢ଼ିବ। କିନ୍ତୁ ଏଇଟା ଫିଫ୍ଥ ଆଉ ସିକ୍ସଥ ସେମିଷ୍ଟାର କଥା ଆସିଲା। ଏଇଟା ଯଦି ଫିଫ୍ଥ ସିକ୍ସଥରେ ତୁମେ ଏଇଟା ଜିଇ ଦେବନି ନା, ଜିଇ ବଦଳରେ ଏଇଟା ଦେବ। ଆଉ ଏଇଠି ଆରାମସେ ତୁମର ଜିଇ ନଥିବ। ସପୋଜ ମନେକର ମୋତେ କେମିଷ୍ଟ୍ରି ହେଉନି, ତାମାନେ ମୁଁ ଟିକେ ବଞ୍ଚିଯିବି, ଦୁଇଟା ସେମିଷ୍ଟାର ପରେ ମୁଁ ବଞ୍ଚିଯିବି। ଓକେ, ତ ଭାବ ସେମିତି ଏକା। ଏବେ କମ୍ପଲସରି କରିବା। ଏଇଟା ଆମର ଲାଷ୍ଟ ଲେଖା ହେଇଛି ଏଠି କ'ଣ କମ୍ପଲସରି ଲେଖା ହେଇଛି କି ନାହିଁ? କମ୍ପଲସରି କ'ଣ କ'ଣ ହେଇପାରେ ମୁଁ ଏଇଠି ଲେଖିଦେଉଛି। କମ୍ପଲସରି ଆମର ଯେଉଁଟା ଅଛି କମ୍ପଲସରି, ଆମର ଯେଉଁ ୟୁନିଭର୍ସିଟି ଅଛି ବ୍ରହ୍ମପୁର ୟୁନିଭର୍ସିଟି, ସେଠି କ'ଣ କ'ଣ ଅଛି ଦେଖ। ଫାଷ୍ଟ ନାଇଁ ମାନେ ସିରିଏଲ ଅନୁସାରେ ନାହିଁ, ତମର କେତେବେଳେ କୋଉଟା ହେବ ସେଇଟା କହିହେବନି। ଇଭିଏସ୍ ଯେଉଁଟା କହୁଛୁ ଆମେ, ଇଭିଏସ୍, ଏଇଟା ରହିଲା ଏନଭାରମେଣ୍ଟାଲ ଷ୍ଟଡି। ଇଭିଏସ୍ ଆମେ ଯେଉଁଟା କହୁଛୁ, ଇଭିଏସ୍ ଏନଭାରମେଣ୍ଟାଲ ଷ୍ଟଡି, ଯେଉଁଟା ପରିବେଶ ବିଜ୍ଞାନ ବୋଲି କହୁଛୁ ଓଡ଼ିଆରେ, ହେଲା। ଇଏ ହେଲା, ମୁଁ ଲେଖିଦେଉନି କିନ୍ତୁ ଲେଖିଦେଉନି ଏନଭାରମେଣ୍ଟାଲ ଷ୍ଟଡି। ତମେ ପଚାରିବ ଯେ ଫାର୍ଷ୍ଟ ସେମିଷ୍ଟାରରେ କୋଉଟା ଅଛି କମ୍ପଲସରି କହିକି, ହେଲା। କିନ୍ତୁ ଆମର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଥିଲା ଆମ ବେଳକୁ, ସେତେବେଳେ ଇଭିଏସ୍ ଥିଲା, ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ ଥିଲା। ତ ତମେ ନିଜେ ପଚାରିବ ସେମିତି। ତାପରେ ଆସୁଛି ତମର ଓଡ଼ିଆ, କମ୍ପଲସରି ଓଡ଼ିଆ ଆସୁଛି, ଯେଉଁଟା ଆମେ କହୁଛୁ ଯୋଗାଯୋଗ କହିକି ଓଡ଼ିଆ ଗୋଟେ ଆସୁଛି। ଇଏ ବି କମ୍ପଲସରି। ପଚାରିବ, ଇଏ ଆମର ସେକେଣ୍ଡ ସେମିଷ୍ଟାର ହେଇଥିଲା, ତମ ବେଳକୁ କେତେବେଳେ ହେବ, କମ୍ପଲସରି ଏଇଟା ବି। ତାପରେ ଥାର୍ଡ଼ରେ ହେଇଥିଲା ଆମ ବେଳକୁ ଇଂଲିଶ ହେଇଥିଲା। କ'ଣ ହେଇଥିଲା? ଇଂଲିଶ ହେଲା। ତ ଇଂଲିଶ ବି କମ୍ପଲସରି ଅଛି, କମ୍ୟୁନିକେଟିଭ ଇଂଲିଶ ଯେଉଁଟା କହୁଛୁ ଆମେ, ହେଲା। ଏଇଟା ହେଲା କମ୍ୟୁନିକେଟିଭ ବାଲା, କମ୍ୟୁନିକେଟିଭ ମାନେ ସେଇ ଯୋଗାଯୋଗ ଆକାରରେ କମ୍ୟୁନିକେଟିଭର ଇଂଲିଶଟା ହିଁ, ଇଂଲିଶ କମ୍ପଲସରି ଇଂଲିଶଟା। ତାପରେ ଫୋର୍ଥ ନମ୍ବର କମ୍ପଲସରି ହେଲା ଆମର ମ୍ୟାଥ୍। ମ୍ୟାଥ୍ ଯେଉଁଠି ନାହିଁ କି ତମର ଇଏ ବାଲା ଥିବ କ'ଣ, ପରସେଣ୍ଟେଜ, ପ୍ରଫିଟ୍ ଆଣ୍ଡ ଲସ୍, ତାପରେ ଯେଉଁଟା ଆମେ କାଢୁଛୁ ଆଭରେଜ କାଢ଼ିବାଟା ହଉ, ଟାଇମ୍ ଆଣ୍ଡ ୱାର୍କର ହଉ, ମାନେ ଯେଉଁଟା ଆମର 10th class ପୂର୍ବରୁ ଯେଉଁ ମ୍ୟାଥ୍ ଯାକ ଥିଲା, ଯେଉଁଟା କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି, ସେଇଟା ଅଛି। ତା ସହିତ ତମର ରିଜନିଂ ବାଲା ହେଲା। ଓକେ, ତ ମ୍ୟାଥ୍ ଅଛି ଆମର କମ୍ପଲସରି, ଏଇଟା ଆମର ଫୋର୍ଥ ସେମିଷ୍ଟାର। ଆଉ କମ୍ପଲସରି ଯାକ ଫୋର୍ଥ ସେମିଷ୍ଟାର ଯାଏ ହିଁ ରହିବ, ତାଠାରୁ ଅଧିକ ରହିବ ନାହିଁ। ଫିଫ୍ଥ ସିକ୍ସଥରେ ଆମେ ଖାଲି ଅନର୍ସ ପେପର ପଢ଼ିବା, ତା ସହିତ ଡିଏସ୍ସି ପଢ଼ିବା ଫିଫ୍ଥ ସିକ୍ସଥରେ, ଆଉ ବାକି ଏ ଦୁଇଟା ପଢ଼ିବା ନାହିଁ। କେତେବେଳେ? ଫିଫ୍ଥ ସିକ୍ସଥ ବେଳକୁ। ଫିଫ୍ଥ ସିକ୍ସଥ ବେଳକୁ କେବଳ କୋର୍ ପେପର ପଢ଼ିବା, ତା ସହିତ ଡିଏସ୍ସି ପଢ଼ିବା, ହେଲା। ବୁଝିଲା ତ? ଚାଲ ଏଇଟା ଟିକେ ଭଲରେ ନୋଟ୍ କରିଦିଅ। ବୁଝିଲ ମୁଁ ଯାହା ଯାହା କହିଲି? ଆଶା କରୁଛି ସମସ୍ତେ ବୁଝିଲ। ଯଦି ମେନ୍ ହେଲା ଜିଇ, ଡିଏସ୍ସି କମ୍ପଲସରି, ଆଉ ethics and values ତ ଡେଲି ରହିବ, ହେଲା। ମୁଁ କହିଲି 25 ମାର୍କ ଲାଗେ, ଏଇଟା ଡେଲି ସେମିଷ୍ଟାର, ମାନେ ଫାର୍ଷ୍ଟ ରହିବ, ସେକେଣ୍ଡ ରହିବ, ଥାର୍ଡ଼ ରହିବ, ଫୋର୍ଥ ରହିବ, ଫିଫ୍ଥରେ, ସିକ୍ସଥରେ, ସବୁଠାରେ ରହିବ। ତ ତମେ ସେଠି ଭଲରେ ସିଲାବସ୍ ଦେଖି ଦେଖି ପ୍ରାକ୍ଟିସ୍ କରିବ। ଏଥିକ୍ସ ଆଣ୍ଡ ଭ୍ୟାଲୁ ଛାଡ଼ିବ ନାହିଁ ରେ, ଏଇଠି ବି ତମର ବ୍ୟାକ୍ ଲାଗିଯିବ। ଯଦି ତମେ ଭଲରେ ପଢ଼ିବ ନାହିଁ, ଏଇଠି ବି ତମର ବ୍ୟାକ୍ ଲାଗିଯିବ, ହେଲା। ତେଣୁକରି ୟାକୁ ବି ଭଲରେ ପଢ଼ିବ। ତ ଚାଲ ଏବେ ଆମେ ଡିସ୍କସନ୍ କରିବା ଯେ ଫାର୍ଷ୍ଟ ସେମିଷ୍ଟାରରେ କେମିତି କ'ଣ କ'ଣ ପଢ଼ିବା, ସେକେଣ୍ଡ ସେମିଷ୍ଟାରରେ କ'ଣ କ'ଣ ପଢ଼ିବା। ତ ସେ ବିଷୟରେ ଆମେ ଟିକେ ଭଲରେ ଡିସ୍କସନ୍ କରିବା। ଟିକେ ନୋଟ୍ କରିଦିଅ। ଯଦି ଏଠି ଅବୁଝା ରହିଲା, ଦେନ୍ ଆଉ ଥରେ କମେଣ୍ଟ କରିଦିଅ, ମୁଁ ଆଉ ଥରେ ବୁଝେଇଦେବି, ହେଲା। କିଛି ପ୍ରୋବ୍ଲେମ୍ ନାହିଁ। ଆଜି ତମର ବିଏସ୍ସିର ଆଣିଛି, ପ୍ଲସ୍ ଥ୍ରୀର ଆଣିଛି, ଆଉ କିଛି ଦିନ ଗଲା ପରେ ଆଉ ସ୍ପେସିଫିକ୍, ମାନେ କାଲିକି ଆଉ ଗୋଟେ ସ୍ପେସିଫିକ୍ ଆଉ ଗୋଟେ କ'ଣ ହେଲେ, ଯେମିତି ଏନ୍ଡିଏ କମେଣ୍ଟ କରାହେଇଥିଲା ଏନ୍ଡିଏ ପାଇଁ, ହେଲା। ଯାହା ଯାହା କମେଣ୍ଟ କରାହେଇଛି ମୁଁ ସବୁ ରିପ୍ଲାଏ ଦେବି, ହେଲା, ଚିନ୍ତା କରନି। ତ ଚାଲ ଏଇଟା ବନ୍ଦ କରିବା। ଆମେ ଏବେ କ'ଣ କରିବା? ସେମିଷ୍ଟାର ୱାଇଜ୍ ଦେଖିବା ଯେ ଫାର୍ଷ୍ଟ ସେମିଷ୍ଟାରରେ କେଉଁ କେଉଁ ସବଜେକ୍ଟ ପଢ଼ିବା। ମୁଁ ସ୍ପେଶିଆଲ କରିକି ମ୍ୟାଥ୍ ପାଇଁ କହିଦେଉଛି। ଦେଖ, ତମେ ନାଇଁକି ଆକ୍ଚୁଆଲି ତମେ ସବୁ ସବଜେକ୍ଟ ପାଇଁ କରିବ, ହେଲା। ଆଉ ତମେ ନିଜ ନିଜର ଯେଉଁ ଯେଉଁ ସବଜେକ୍ଟ ଚାହୁଁଛ ସେଇ ସବଜେକ୍ଟ କରିବ, ହେଲା। ମୁଁ ମ୍ୟାଥ୍ ପାଇଁ କରିଦେଉଛି। ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ସବୁ ତ ସେମ୍ ହିଁ, ଖାଲି କୋର୍ ପେପର ଖାଲି ଚେଞ୍ଜ। ଏବେ ମୁଁ କହିଲି ଜିଇ କିଏ କିଏ କୋଟା ନେଇପାରିବ, ସେମିତି ଅନୁସାରେ ତମେ ନିଜେ କରିବ, ହେଲା। ସପୋଜ ମନେକର ମୁଁ କରିଦେଉଛି ଫାର୍ଷ୍ଟ ସେମିଷ୍ଟାର। ଏବେ କ'ଣ କରିବ? ଫାର୍ଷ୍ଟ ସେମିଷ୍ଟାର କ'ଣ ହେଉଛି? ଫାର୍ଷ୍ଟ ଜିନିଷ ହେଲା କୋର୍ ପେପର 1, ଯେଉଁଟା ଆମେ ଲେଖିଛୁ ଡି ସି, ସରି, ଡିଏସସି ବୋଲି ବି ଲେଖା ହେଇଛି, ଡିସିପ୍ଲିନ୍ ସ୍ପେସିଫିକ୍ କୋର୍ସ ବୋଲି ଲେଖା ହେଇଛି, ସରି, କୋର୍ ବୋଲି ଲେଖା ହେଇଛି। ଦେଖିବ ଆମେ କ'ଣ କରିବା? କୋର୍ ପେପର 1 ଦେବା, ଦୁଇରେ କୋର୍ ପେପର 2 ଦେବା। ମୁଁ ଏଇ କମା ଦେଇଛି, ତାର ମିନିଂ ହେଲା କୋର୍ ପେପର 1 ଆଉ 2 ଦେବା। କୋର୍ ପେପର କହିଲେ ଦେଖ, ତମେ ନାଇକି ଯାହା ବି ରଖିଛ, ମୁଁ ମନେକର ଫିଜିକ୍ସ ବି ରଖିଛି ଆଉ ମ୍ୟାଥ୍ ରଖିଥିବି, ତାପରେ ନହେଲେ କେମିଷ୍ଟ୍ରି ନହେଲେ ବାୟୋ, ନହେଲେ ବାୟୋ ସରି, ବଟନୀ ନହେଲେ ଜୁଲୋଜି, ଏମିତି ରଖିବ ନା। ସେଇଠିର ହିଁ କର୍ ପେପର 1 ଆଉ କର୍ ପେପର 2। ଯେମିତି ମନେକର ମୁଁ ଯଦି ମ୍ୟାଥ୍ ରଖିଛି, ତାହେଲେ ଆମର ରହୁଛି କାଲକୁଲସ୍ ଗୋଟେ ରହୁଛି, ଆଉ ଗୋଟେ କ'ଣ ଡିସ୍କ୍ରିଟ୍ ମ୍ୟାଥମେଟିକ୍ସ ଗୋଟେ ରହୁଛି। ଠିକ୍ ସେମିତି ଯାଇକି ତୁମେ ତୁମ ଇଚ୍ଛାରେ ତୁମେ ଦେଖିବ, ସିଲାବସ୍ ଦେଖିକି ପ୍ରାକ୍ଟିସ୍ କରିବ। ତ କର୍ ପେପର 1 ଆଉ କର୍ ପେପର 2 ଦେବା। ଆଉ ମୁଁ ତୁମକୁ କହିଥିଲି ଜିଇ କମ୍ପଲସରି ଦେବ। ତ 3 ନମ୍ବର ହେଲା ଆମର କ'ଣ? ଜିଇ। ଜିଇ ମାନେ କ'ଣ? ଜେନେରାଲ ଇଲେକ୍ଟିଭ ଯେଉଁଟା କହୁଛି, ଜେନେରାଲ ବାଲା ଜିଇ 1 ଆମେ କହିବା। ସେଇଟା ତମେ ତମ ଇଚ୍ଛାରେ, ଯଦି ମୁଁ ମ୍ୟାଥ୍ ରଖିଛି ତାହେଲେ ଜିଇ କ'ଣ ହେଇପାରିବ? ଫିଜିକ୍ସ ନହେଲେ କେମିଷ୍ଟ୍ରି ହେଇପାରିବ। ମାନେ ଯଦି ମୁଁ ମ୍ୟାଥ୍ ଅନର୍ସ ରଖିଛି, ତାହେଲେ ମୋ ପାଇଁ ଫିଜିକ୍ସ ରଖିପାରିବି ନହେଲେ କେମିଷ୍ଟ୍ରି ରଖିପାରିବି, ହେଲା। ଜିଇ 1 ମୁଁ କ'ଣ ଦେଇପାରିବି? ଫିଜିକ୍ସ ନହେଲେ କେମିଷ୍ଟ୍ରି, ଯଦି ମ୍ୟାଥ୍ ଅନର୍ ରଖିଛି କହିଲେ। ଯଦି ଫିଜିକ୍ସ ରଖିଲେ ମ୍ୟାଥ୍ ନହେଲେ କେମିଷ୍ଟ୍ରି। ଏବେ ହିଁ ମୁଁ କହିଲି ନା, ଏଠି ଯଦି ମୁଁ ଫିଜିକ୍ସ ରଖିଥିଲେ କୋଉଟା କୋଉଟା ଜିଇ ରଖିବି, ତ ସେଇ ଅନୁସାରେ ହିଁ ତମର ରହିବ। ତମେ ଯଦି ଫିଜିକ୍ସ ରଖିଛ, ତାହେଲେ ମ୍ୟାଥ୍କୁ କେମିଷ୍ଟ୍ରି ରହିବ। ଆଉ ଧ୍ୟାନ ଦିଅ, ତମର କଲେଜକୁ ପଚାରିବ। ବେଳେବେଳେ କ'ଣ କରାଯାଏ? ଫାଷ୍ଟ ଫିଜିକ୍ସ କରାଯାଏ, ସେକେଣ୍ଡ ଜିଇ ବି ଫିଜିକ୍ସ କରାଯାଏ, ଫିଜିକ୍ସ ସରିଲା ପରେ ଆଉ ଯେଉଁ ଥାର୍ଡ଼ ଫୋର୍ଥ ରହିଲା ସେଇଠି କେମିଷ୍ଟ୍ରି କରାଯାଏ, ହେଲା। ତ ତମେ ଦେଖିବ, ବେଳେବେଳେ କ'ଣ ହୁଏ, ଫିଜିକ୍ସର ପେପର 1 କରିଥିବେ ଜିଇ, ଆଉ ସେକେଣ୍ଡ ସେମିଷ୍ଟାରରେ କେମିଷ୍ଟ୍ରି କରିଦେବେ, ଥାର୍ଡ଼ ସେମିଷ୍ଟାରରେ ପୁଣି ଥରେ ଆଉ ଫିଜିକ୍ସ କରିବେ, ଫୋର୍ଥ ସେମିଷ୍ଟାରରେ ପୁଣି ଥରେ କେମିଷ୍ଟ୍ରି କରିବେ। ମାନେ ଓଲଟା ପାଲଟା, ଏଇଟା ଥରେ ସେଟା ଥରେ, ଫିଜିକ୍ସ ଥରେ କେମିଷ୍ଟ୍ରି ଥରେ, ଫିଜିକ୍ସ ଥରେ କେମିଷ୍ଟ୍ରି ଥରେ। କିନ୍ତୁ ବେଳେବେଳେ କ'ଣ ହୁଏ, ଫିଜିକ୍ସ ଦୁଇଥର ସରେଇ ଦିଅନ୍ତି ଆଉ କେମିଷ୍ଟ୍ରି ଦୁଇଥରରେ ସରେଇ ଦିଅନ୍ତି। ଚାରିଟା ସେମିଷ୍ଟାର ଯାଏ ରହିବ, ତାପରେ ଉଡ଼ିଯିବ ଏଇଟା। ଠିକ୍ ସେମିତି କ'ଣ କରିବା? 4 ନମ୍ବରରେ ଆମେ ଦେବା କମ୍ପଲସରି। ଏବେ ହିଁ କହିଲି କମ୍ପଲସରି କ'ଣ କ'ଣ ହେବ। କମ୍ପଲସରି ଏବେ ଯେଉଁଟା କହିଲି, ହେଲା। ଏବେ ଆରାମସେ ମାନେ ଏବେ କହିଲି ମୁଁ, ଓଡ଼ିଆ କହିଲି, ଇଂଲିଶ କହିଲି, ଇଭିଏସ୍ କହିଲି, ମ୍ୟାଥ୍ କହିଲି, ସେମାନଙ୍କ ଭିତରେ ହିଁ ପଡ଼ିବ ଗୋଟେ। ତାପରେ 5ରେ ଆମର ପଡ଼ିବ, ଦେଖ, କମ୍ପଲସରି କ'ଣ ତୁମର ethics and value, ethics and values। ଆଉ ଏଇ ଭିତରେ ଧ୍ୟାନ ଦିଅ, ଏଇଟା ସବୁ 100 ମାର୍କ ଯାକ, ଏଇଟା ସବୁ 100 ମାର୍କ, ଏଇଟା ସବୁ 100 ମାର୍କ, ଏଇଟା ସବୁ 100 ମାର୍କ। ଇଏ ଗୋଟେ ହିଁ କେତେ? 25 ମାର୍କ। ଆଉ ଧ୍ୟାନ ଦିଅ, ଏଠି ପ୍ରାକ୍ଟିକାଲ ଥିଲେ ସେଇଠି କ'ଣ ହୁଏ? 80 ମାର୍କ ହେଇଯାଏ। ଆଉ ସେଇଠି ବି ଇଣ୍ଟରନାଲ ଦେବା, ଏମିତି ଦେବା, ସେମିତି ଦେବା ହେଇକି ହେଇଯାଏ ସେଟା, ହେଲା। ତମେ ନିଜେ ଟ୍ରାଏ କରିବ, ନହେଲେ କହିବ ଯେ ମ୍ୟାଥ୍ ଅନର୍ସର ଭିଡ଼ିଓ ବନେଇ ଦିଅନ୍ତୁ, ଫିଜିକ୍ସ ଅନର୍ସର ଭିଡ଼ିଓ ବନେଇ ଦିଅନ୍ତୁ, କେମିଷ୍ଟ୍ରିର ଭିଡ଼ିଓ ବନେଇ ଦିଅନ୍ତୁ, ମୁଁ ବନେଇଦେବି, ହେଲା। ଇଏ ଫାର୍ଷ୍ଟ ସେମିଷ୍ଟାର। ସେମିତି ସେକେଣ୍ଡ ସେମିଷ୍ଟାରରେ କ'ଣ ହେବ? ସେକେଣ୍ଡ ସେମିରେ ଠିକ୍ ସେମିତି ହିଁ କ'ଣ ହେବ? ଏମିତି ହିଁ ରହିବ। ଫାର୍ଷ୍ଟ ଜିନିଷ ହେଲା କର୍ ପେପର ଇଏ 1 ଗଲା, 2 ଗଲା, ଏଇଠି ପଡ଼ିବ 3। ଆଉ 2 ନମ୍ବର ହେଲା କର୍ ପେପର କେତେ ହେଇଥିବ? 4 ପଡ଼ିଥିବ। 3 4 ଦେବା ଲାଷ୍ଟ ବେଳ, ସରି, 2 ନମ୍ବର ବାଲା। 3ରେ ଆମେ ଜିଇ ଦେବା, ଜିଇ ଦେବା। ଜିଇ 2 ଦେଇଛି ଦେଖ। ଯଦି ଜିଇ ଯଦି ଫିଜିକ୍ସ ଦେଲ, ଜିଇ 1 ଫିଜିକ୍ସ ହେଲା, ଜିଇ 2 ବି ଫିଜିକ୍ସ ହେବ। ଯଦି ତୁମର କଲେଜ ଯଦି ସିରିଏଲ୍ କରୁଥିବ କହିଲେ, ତାହେଲେ ତମେ ତମ ଇଚ୍ଛାରେ, ମନେକର ମ୍ୟାଥ୍ ରଖିଛ, ତାହେଲେ ତମେ ଫିଜିକ୍ସ ଦେଇପାର, ଫିଜିକ୍ସ ହେଇପାରେ, ନହେଲେ କେମିଷ୍ଟ୍ରି ହେଇପାରେ। ତମେ ପଚାରିବ କଲେଜରେ, ହେଲା। କଲା ପରେ ମାନେ ତମର ଏମିତି ହେଉଛି କି, ମାନେ ଫିଜିକ୍ସ ଦୁଇଟା ସେମିଷ୍ଟାର ଦେଲା ପରେ କେମିଷ୍ଟ୍ରି ଦୁଇଟା ସେମିଷ୍ଟାର ଦେବା କି ନା ଟିକେ ଉଲ୍ଟା ପାଲ୍ଟା ଏଇଟା ପରେ ସେଟା କରିବା କି, ପଚାରିବ ସେଟା, ହେଲା। ତାପରେ 4 ହେଲା ଆମର କ'ଣ? କମ୍ପଲସରି। କମ୍ପଲସରି ଏବେ ଯେଉଁଟା କହିଲେ, ଓଡ଼ିଆ ଇଂଲିଶ ଯେଉଁଟା ରହିଲା। ଆଉ ଫିଫ୍ଥରେ ସେମିତି ଏକା ରହିଲା ଆମର କ'ଣ? Ethics and values, ethics and values ଯେଉଁଟା ରହିଲା, ଏଇଟା 25 ମାର୍କ ହେଲା। ଇଏ ସବୁ 400 ମାର୍କ ହେଇଯିବ, ଇଏ ଆଉ 25, 425, ସେଇଟା ବି 425। ଇଏ ହେଲା 1 ଆଣ୍ଡ 2 ପ୍ରାୟ କମ୍ବାଇନ୍ ହେଇନି, ମାନେ ସେମ୍ ସେମ୍ ପରେ ଦେଖାଯାଉଛନ୍ତି କି ନାହିଁ? ଆରାମସେ ଏଇଠି ଚାରିଟା ସରିଲା। ଏବେ ଲିଭେଇଦେବା, ଥାର୍ଡ଼ ସେମିଷ୍ଟାର ପାଇଁ ଦେଖିବା। ଲିଭେଇ ଦେଉଛି ମୁଁ। ନୋଟ୍ କରିବ, ଏଇଟା ମେନ୍ ଜିନିଷଟା। କନଫ୍ୟୁଜ୍ ହେବ ଜିଇରେ। ଜିଇରେ କ'ଣ ହେବ? କୋଉଠି ଫିଜିକ୍ସ କରିବ, ଦୁଇଥର କରାହେଉଛି। ମାନେ କେଉଁ କେଉଁ କଲେଜରେ କ'ଣ କରାହେବ? ଫିଜିକ୍ସ ଆକା ସରେଇ ଦେବେ, ମାନେ ଫାର୍ଷ୍ଟ ସେମିଷ୍ଟାରରେ ବି ଫିଜିକ୍ସ ହେବ ଆଉ ସେକେଣ୍ଡ ସେମିଷ୍ଟାରରେ ବି ସେ ଫିଜିକ୍ସ ହିଁ ହେବ। ଇଏ ବି ସେକେଣ୍ଡ ସେମିଷ୍ଟାର। ଆଉ ଯେଉଁ ଥାର୍ଡ଼ ହେବ, ସେତେବେଳେ କେମିଷ୍ଟ୍ରି କରିବେ, ଆଉ ଥାର୍ଡ଼ ଫୋର୍ଥ ବେଳକୁ ବି କେମିଷ୍ଟ୍ରି କରିବେ। ଏମିତି କିଏ କେମିତି ସରେଇଲା, ଫାଷ୍ଟ ଦୁଇଟା ଫିଜିକ୍ସ କରିକି ସରେଇ ପାରନ୍ତି, ନହେଲେ ଫିଜିକ୍ସ ଗୋଟେ କରିବେ, ସେକେଣ୍ଡ ବେଳକୁ କେମିଷ୍ଟ୍ରି କରିବେ, ଥାର୍ଡ଼ ବେଳକୁ ଫିଜିକ୍ସ କରିବେ, ଫୋର୍ଥ ବେଳକୁ କ'ଣ କରିବେ? କେମିଷ୍ଟ୍ରି କରିବେ। ଏମିତି ବି ଘାଣ୍ଟିକି କରିବେ, ତାଙ୍କ ଇଚ୍ଛା। ତ କଲେଜ ବାଲାକୁ ଟିକେ ଭଲରେ ପଚାରିବ, ତମର ଯେଉଁ ଟିଚର୍ସ ମାନେ, ଲେକ୍ଚର୍ସ ମାନେ ଥିବେ ସମସ୍ତେ। ଲିଭେଇ ଦେଉଛି ମୁଁ ଟିକେ, ଭିଡ଼ିଓ ଟିକେ ଲମ୍ବିଛି ମୁଁ ଜାଣିଛି, କିନ୍ତୁ ସମସ୍ତେ ଜାଣିବାର ଦରକାର ଏଇଟା, ହେଲା। ନହେଲେ ଆଉ ଥରେ ଆଙ୍ଗା ଆଙ୍ଗା ହେବ ଆଉ ଭୁଲ ଭାଲ ଦେଇକି ଓଲଟା ପାଲଟା ପଡ଼ିକି ବେକାର ବ୍ୟାକ୍ ଲଗେଇବ। ତ ସେମିତି ଥାର୍ଡ଼ରେ କ'ଣ ହେଉଛି ଦେଖ। ଥାର୍ଡ଼ ହେଲେ ଆମର କର୍ ପେପର ତିନିଟା ଲେଖେ ପଢ଼ିବାକୁ ପଡ଼ିବ। ଫାର୍ଷ୍ଟ ସେମିଷ୍ଟାର ଦୁଇଟା ଦୁଇଟା ପଡ଼ିବ, ଫାର୍ଷ୍ଟ ସେମିଷ୍ଟାର ସେକେଣ୍ଡ ସେମିଷ୍ଟାର ଦୁଇଟା ଦୁଇଟା କର୍ ପଡ଼ିବ, ମାନେ ଅନର୍ସ ସବଜେକ୍ଟ। କର୍ ମାନେ ଅନର୍ସ ସବଜେକ୍ଟ।
ତ ଦେଖ, ଏଇଠି ଆମେ କ'ଣ କରିବା? ଫାଷ୍ଟ ଆମେ ପଢ଼ିବା କୋର୍ ପେପର। କୋର୍ ପେପର ଯେଉଁଟା ଆମେ ଫାଇଭ୍ ଯାଏ, ସରି, ଫୋର୍ ଯାଏ ପଢ଼ିଥିଲୁ। ଫାଷ୍ଟ ଦୁଇଟା, ସେକେଣ୍ଡ ସେମିଷ୍ଟାର ଦୁଇଟା। ତ ଏଇଠି ଆମର ଫାଇଭ୍ ପଡ଼ିବ। ଠିକ୍ ସେମିତି 2 ନମ୍ବରରେ କୋର୍ ପେପର ଆମେ ସିକ୍ସ ପଢ଼ିବା। 3 ନମ୍ବରରେ କୋର୍ ପେପର ସେଭେନ୍ ପଢ଼ିବା, ମାନେ ତିନିଟା କୋର୍ ପେପର ପଢ଼ିବା। ମାନେ ଅନର୍ସ ବାଲା କେତେଟା ପଢ଼ିବା? ତିନିଟା ପଢ଼ିବା। ଠିକ୍ ସେମିତି 4 ନମ୍ବରରେ ଜିଇ। ଯଦି ତୁମର ଦୁଇଟା ଯଦି ସରିଗଲା, ଫିଜିକ୍ସ ଯଦି ଫାଷ୍ଟ ଦୁଇଟା ସେମିଷ୍ଟାରରେ ସରିଗଲା, ତାହେଲେ ତୁମର ଏକ୍ସଟ୍ରା କ'ଣ ରହିଲା? କେମିଷ୍ଟ୍ରି ହିଁ ରହିବ, ହେଲା। ତ ଏଇଠି କେମିଷ୍ଟ୍ରି ତୁମର ଅନର୍ସ ୱାଇଜ୍ ରହିବ, ଫିଜିକ୍ସ ରହିବ, ନହେଲେ କେମିଷ୍ଟ୍ରି ରହିବ, ଏମିତି ଯାହା ହେଇଛି। ତମ ମୁଁ କହିଲି ନା ଏବେ ହିଁ, ତୁମେ ଯଦି ମ୍ୟାଥ୍ ଅନର୍ସ ରଖୁଛ କହିଲେ କ'ଣଟା ଜିଇ ହେବ? ଜିଇ ତୁମେ ଏଇଠି ବି ୱାନ୍ ଦେଇପାର, ଜିଇ ୱାନ୍। ଜିଇ ୱାନ୍ କଲେ ସେ ଫିଜିକ୍ସ ହେଇପାରେ, ନହେଲେ କେମିଷ୍ଟ୍ରି ହେଇପାରେ। ଉପରେ ଯଦି ଫିଜିକ୍ସ ଦେଇଛ, ତାହେଲେ ତଳେ କେମିଷ୍ଟ୍ରି ଦେବ। ଯଦି ଉପରେ କେମିଷ୍ଟ୍ରି ଦେଇଛ, ତାହେଲେ ତଳେ ଫିଜିକ୍ସ ଦେବ, ହେଲା। ତାହେଲେ 5 ନମ୍ବରରେ କ'ଣ ହେବ? ଯେଉଁଟା ତୁମର ethics and values compulsory, sorry, compulsory ଭୁଲିଗଲି। ଏଠି ହେଲା ଆମର କ'ଣ? କମ୍ପଲସରି। କମ୍ପଲସରି ଗୋଟେ ରହିବ, ଯେମିତି ଓଡ଼ିଆ, ଇଂଲିଶ ଯାହା ବି ରହିଲା, ଫାଷ୍ଟ ସିରିଏସ୍ ରହିବ କିନ୍ତୁ, ହେଲା, ତୁମର ଇଚ୍ଛା, ମାନେ ତୁମ କଲେଜର ଇଚ୍ଛା ସେଇଟା। ତାପରେ ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିବ କମ୍ପଲସରି। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେଉଁଟା ରହିଲା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ମୁଁ ଟିକେ ଭଲରେ ଲେଖୁନି, ହେଲା, ତୁମେ ଭଲରେ ଲେଖିବ, କାହିଁକିନା ସମୟ ଟିକେ ଅଭାବ ଅଛି। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଇଏ ହେଲା ଥାର୍ଡ। ତ ଫୋର୍ଥରେ ବି ସେମିତି, ସେମ୍ ଟୁ ସେମ୍। ଫୋର୍ଥରେ ବି ଏଠି ୱାନ୍ ରହିବ, ଏଇଠି ରହିବ କୋର୍ ପେପର। କୋର୍ ପେପର ଏଇଠି ଯଦି ତୁମର ସେଭେନ୍ ଯାଏ ସରିଲା, ତାହେଲେ ଏଇଠି ଏଇଟ୍ ଥିବ। 2 ନମ୍ବର ହେଲା କୋର୍ ପେପର ଆକା ନାଇନ୍ ଥିବ। 3 ନମ୍ବର ହେଲା କୋର୍ ପେପର ଆକା କେତେ ଥିବ? 10 ଥିବ, ହେଲା। ଏତିକି ଯାଏ ରହିଲା। ତାପରେ ତ 4 ନମ୍ବର ରହିଥିବ, ଏଠି ଜିଇ ସରିବ, ଏଠି ଜିଇ ଟୁ ରହିବ। ମାନେ ତମେ ଯଦି ଉପରେ ଫିଜିକ୍ସ ସରେଇଛ, ତାହେଲେ ଏଠି କେମିଷ୍ଟ୍ରି ସରେଇବ। ଫିଜିକ୍ସ ଅର୍ କେମିଷ୍ଟ୍ରି ଏମିତି ଚାଲିଲା। ଏଇଟା ଖାଲି ମୁଁ ମ୍ୟାଥ୍ ପାଇଁ କହୁଛି, ହେଲା। ତମର ମୁଁ କହିଦେଲିଣି କୋଉଟା କେତେବେଳେ ଜିଇ ହେବ କହିକି, ତମେ ନିଜେ ଭାବିକି କରିବ ସେଇଟା। ଫିଫ୍ଥରେ କମ୍ପଲସରି ରହିବ। କମ୍ପଲସରି କହିଲେ ମ୍ୟାଥ୍ ହିଁ ରହୁଛି ଆମର। ସିରିଏଲ୍ରେ କେମିତି ଥିଲା ରେ? ଫାଷ୍ଟ ଇଭିଏସ୍ ଥିଲା, ତାପରେ ଓଡ଼ିଆ ଥିଲା, ତାପରେ ଇଂଲିଶ ଥିଲା, ତାପରେ ମ୍ୟାଥ୍ ଥିଲା। ତମର କେମିତି ହେଇପାରିବ ତମକୁ ଏକା ଜଣା, ତମ କଲେଜକୁ ଏକା ଜଣା। ତମ କଲେଜକୁ ଟିକେ ପଚାରିବ, ହେଲା, ମାନେ କମ୍ପଲସରି କେଉଁଟା ଅଛି ଏଇ ବର୍ଷ, ମାନେ ଏଇ ସେମିଷ୍ଟାରରେ। ବର୍ଷକୁ ଆମେ ଦୁଇଟା ହିଁ ସେମିଷ୍ଟାର ଦେବା, ହେଲା। କମ୍ପଲସରି ସରିଲା ପରେ ତମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରହିବ। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ରହିବ। Okay, ethics and values, ethics and values. ମୁଁ ଟିକେ ଏତେ ଏତେ ଧ୍ୟାନରେ ଲେଖୁନି, ତମେ ନିଜେ ଲେଖିବ ଏଇଟା, ହେଲା। ସଜେଇକି ଲେଖିବ, ଫୁଲମାଳ ଦେଇକି ତାର ରଖିବ। ଇଏ ହେଲା ଫିଫ୍ଥ, ସିକ୍ସ, ସରି, ଥାର୍ଡ, ଫୋର୍ଥ। ଏବେ ଆମେ ଫିଫ୍ଥକୁ ସିକ୍ସଥ ଦେଖିବା। ଏଇଟା ଆମର ଟିକେ ଇମ୍ପୋର୍ଟାଣ୍ଟ ଲାଷ୍ଟ ବର୍ଷ ନା, ଏଇଟା ଫାଇନାଲ ଇୟର ଗଲା। କୋଉଟା? ଫୋର୍ଥ, ସରି, ଫିଫ୍ଥ ସେମିଷ୍ଟାର। ଏଇଠି ଆମେ କ'ଣ କରିବା? ଫାଷ୍ଟ ହେଲା ଆମେ କୋର୍ ପେପର ପଢ଼ିବା। କୋର୍ ପେପର ଯେଉଁଟା ଆମର ଅଛି, ଏଇଠି ଆମେ ସେଠି 10 ଯାଏ ପଢ଼ୁଥିଲୁ ନା, ଏଠି 11 ବାଲା ପଢ଼ିବା। ଠିକ୍ ସେମିତି ଏଇଟା ହେଲା କୋର୍ ପେପର ହିଁ ପଢ଼ିବା, 12 ବାଲା ପଢ଼ିବା। ଆଉ ଥାର୍ଡ଼ରେ ହେଲା ଯେଉଁଟା ଆମେ ଏବେ ହିଁ କହିଥିଲୁ, ଏଇଟା ହେଲା DSE, ଯେଉଁଟା ଆମର ମ୍ୟାଥ୍ ହିଁ ଥିବ। ଯଦି ମୁଁ ମ୍ୟାଥ୍ ଅନର୍ସ ରଖିଛି କହିଲେ ମ୍ୟାଥ୍ ଥିବ। ତମେ ଯେଉଁ ଅନର୍ସ ରଖିଛ, ସେଇ ଅନର୍ସରେ ହିଁ ରହିବ। ସ୍ପେସିଫିକ୍ ବାଲା, ସ୍ପେସିଫିକ୍ ଟପିକ୍ କହିକି ଏବେ ଲେଖିଦେଇଥିଲି ପରା ଫାଷ୍ଟ। DSE 1 ରହିବ, ହେଲା। ଏଠି କେତେ ରହିବ? DS 1, DS 1। ଫୋର୍ରେ ବି କେତେ? DSE, ସରି, 2। ହଁ, 1 2 ରହିବ, ଦୁଇଟା ରହିବ, ଦୁଇଟା ରହିବ, ଦୁଇଟା ରହିବ, ଦୁଇଟା ରହିବ, ହେଲା। 400 ମାର୍କ ଏଟା। ତାହେଲେ ଫାଇଭରେ ନିଶ୍ଚିତ ଭାବରେ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ରହିବ। ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଇଏ ତ ରହିବ ରେ। ଆଉ ଠିକ୍ ସେମିତି ଆମର ସିକ୍ସଥରେ କ'ଣ ରହିବ? ସିକ୍ସଥରେ ସେମ୍ ଟୁ ସେମ୍ ହିଁ। ଏଇଠି ଫାଷ୍ଟ ରହିବ କୋର୍ ପେପର ରହିବ, ଯେଉଁଟା ଆମର 13। ଆଉ ଦୁଇ ହେଲା କୋର୍ ପେପର ହିଁ ରହିବ, ଯେଉଁଟା ହେଲା ଆମର କ'ଣ? 14। ତାପରେ ତିନିରେ ରହିବ DSE, ଯେଉଁଟା ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ଯେଉଁଟା ମୁଁ କହିଥିଲି। ଏଠି ହେଲା ଥ୍ରୀ ପଢ଼ିବା, କାହିଁକିନା ଏଠି ଦୁଇଟା ପଢ଼ିଥିଲେ, ୱାନ୍ ଟୁ, ଏଠି ଥ୍ରୀ ପଢ଼ିବା। ତାର ଚାରିରେ ହେଲା DSE ହେଲା IV। ତାପରେ ପାଞ୍ଚରେ ହେଲା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍। ଓକେ, ତାପରେ ଆମର ସରିଯିବ। ତାପରେ କ'ଣ ହେଇଯିବ? ଟାଟା, ବାଏ ବାଏ, ବାଏ ବାଏ। କୋଉଟା? ଟୋଟାଲ +3ଟା। ବୁଝିଲା ତ? ଏଇ ଜିନିଷ ଅଛି ତମର ଟୋଟାଲ +3ରେ। ଯଦି କିଏ +3 କରିବା ପାଇଁ ଚାହୁଁଛ, ତ ଏଇ ଜିନିଷ ସବୁ ଭଲରେ ନୋଟ୍ କରିବ ଆଉ ଡିସାଇଡ୍ କର ଯେ କେଉଁଟା ଅନର୍ସ ରଖିବ। ଅନର୍ସ ୱାଇଜ୍ ଲେଖିବ ତମେ ତମର ଅନର୍ସ। ଆଉ ଏଇଠି କୋର୍ ପେପର କହିଲେ ତମର ହିଁ, ମନେକର ଏବେ ମୁଁ ମ୍ୟାଥର କହୁଛି, କୋର୍ ପେପର କ'ଣ ହେବ ଦେଖ। ମନେକର ଆମେ ମେଟ୍ରିକ୍ସ ପଢ଼ିଛୁ କି ନାହିଁ? ତ ମେଟ୍ରିକ୍ସ ଗୋଟେ, ଡିଫରେନ୍ସିଆଲ ଇକ୍ୱେସନ୍ ତ ପଢ଼ିଛ ନା? ତ ଡିଫରେନ୍ସିଆଲ ଇକ୍ୱେସନ୍ ଗୋଟେ କୋର୍ ପେପର ହେଇପାରେ। ସେମିତି ନାହିଁ କି ଆମେ ଯେଉଁଟା ଚାପ୍ଟର ୱାଇଜ୍ ପଢ଼ୁଥିଲୁ, ସେଇଟା ଏବେ କୋର୍ ପେପର ହେଇଯିବ, ମାନେ ବହି ଗୋଟେ ହେଇଯିବ। Core paper 1, core paper 2, core paper 3। ଏଇଟା ବହି 1, ବହି 2, ବହି 3, ବହି 4, ବହି 5, ବହି 6, ଏମିତି ହେଲା। ତ ସମସ୍ତେ ଟିକେ ଭଲରେ ଲେଖିବ। ଯଦି କାହାକୁ ଡାଉଟ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇବ। ତୁମକୁ ଯେମିତି ଭିଡ଼ିଓ ପସନ୍ଦ ସେମିତି କମେଣ୍ଟ କରିବ, ମୁଁ ଆରାମସେ ଭିଡ଼ିଓ ବନେଇଦେବି। ଓକେ, ଭଲ ରହିବ। Keep learning and keep growing. Thank you.